ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ମୋତେ ଲାଗିଲା ଏ ପ୍ରିୟା ରାଜଙ୍କର ଏଇ ଯେଉଁ ନଟଙ୍କି ଡ୍ରାମା ଭୁଲ ଫୁଲ ମାଗିଲେଣି, ଏବେ ସବୁ ଶେଷ ହେଇଯିବ। ଭୁଲ ଫୁଲ ତ ମାଗି ସାରିଲେଣି, ଯାହା ଉପରେ ଚଢ଼ା ହେଇ କଥା ପଛେ କହିଲେ, ତାପରେ ମଧ୍ୟ ଭାବିଥିଲି ନାଟକ ଶେଷ ହେଇଯିବ। କିନ୍ତୁ ମୋତେ ବିଶେଷ ସୂତ୍ରରୁ ମଧ୍ୟ ଜଣାପଡ଼ିଥିଲା କି ଏମାନେ ଆମର ଗୁଜୁରାଟରେ ଦେଖାହେବେ, ସେଠି ମିଶିଯିବେ ଆଉ ଗୋଟେ କୋଲାବ କରିକି ଗୋଟେ କେଉଁ ଦୋକାନର ପ୍ରମୋସନ୍ କରିବେ। ସେଇ ଶାଢ଼ୀ ଦୋକାନ ହଉ କି ସୁନା ଦୋକାନ ଗୋଟେ, ସେୟା କରୁଛନ୍ତି। ଆଉ ଯିଏ କଥା ହେଇ କହିଥିଲେ, ଏ ଭିଡ଼ିଓ ଅପଲୋଡ଼ ହେବା ଆଗରୁ ମଧ୍ୟ ମୋତେ କହିଥିଲେ, କିନ୍ତୁ ସେ ତାଙ୍କ ନାମ ଗୋପନୀୟ ରଖିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ନିଜର ଘରର ଲୋକ ଜଣେ। ତ ଜାଣିପାରିଲେ ଏଇ କେଉଁ ଭଳିଆ ଡ୍ରାମେବାଜ ଭଳିଆ ଭିଡ଼ିଓ କରିଥିଲେ। କିନ୍ତୁ ତାପରେ ମଧ୍ୟ ୟାଙ୍କ ଡ୍ରାମା ସରିଲାନି, ୟାଙ୍କ ଡ୍ରାମା ଆହୁରି ଆଗକୁ ବଢ଼ିଲା। ରାଜ ମୋ ଛୁଆକୁ ଚୋରି କରି ନେଇଗଲେ, ମୋ ଛୁଆ କାଇଁ? ମୋତେ ଲାଗୁଛି ୟୁଟ୍ୟୁବର ବ୍ଲଗର ମାନଙ୍କ ଘରର ସ୍ୱାମୀମାନେ ମଧ୍ୟ ଗୋଟେ ଗୋଲ ଟେବୁଲ ବୈଠକ ବସେଇଛନ୍ତି ଆଉ ସେଇଥିରେ ନିଷ୍ପତ୍ତି ନେଇଛନ୍ତି, ଆମେ ଗୋଟେ ଗୋଟେ ଦିନ ଆମ ଛୁଆଙ୍କୁ ଚୋରି କରିବା, ମା ମାନେ କାନ୍ଦିବେ। ଆଉ ଏବେ ରିସେଣ୍ଟଲି ମୁନି ସୌମ୍ୟା ବ୍ଲଗର ସୌମ୍ୟ ଭାଇ ଆମ ନିଜ ଛୁଆଟାକୁ କେମିତି ଅପହରଣ କରି ନେଇଥିଲେ, ଏବେ ଇଏ ରାଜ ଭାଇ। ଆଜ୍ଞା, ସେତିକି ନୁହଁ, ସେମାନେ ତ ଗୋଟେ ଚ୍ୟାନେଲରେ ଗୋଟେ ଭ୍ଲଗ୍ କରୁଛନ୍ତି। ଏମାନଙ୍କର ଗୋଟେ ଏପିସୋଡ଼ ଗୋଟେ ଚ୍ୟାନେଲରେ ଦେଖିବ, ପୁଣି ଯାଇକି ଆର ଚ୍ୟାନେଲ ଦେଖିବ। ଗୋଟେ ପ୍ରିୟା ରାଜ ବ୍ଲଗ୍ସ ଅଫିସିଆଲ ଆଉ ଗୋଟେ ପ୍ରିୟା ରାଜ ଲାଇଭ୍। ଏଠୁ ଟିକେ ଦେଖିବ, ସେଠୁ ଟିକେ ଦେଖିବ, ଦି ଆଡ଼ୁ ପୁରା ଚଲେଇଛନ୍ତି ଗୋଟେ ନାଟକ। ଏଠି ଅଧା ଦେଖି ଯିବ ହବନି, ସେଠି ଦେଖିଲେ ଯାଇକି ଷ୍ଟୋରିଟା ପୁଣି ଏ ଚ୍ୟାନେଲରେ ବୁଝିପାରିବ। ଏଠୁ ଟିକେ, ସେଠୁ ଟିକେ, ଏଠୁ ଟିକେ, ସେଠୁ ଟିକେ ଯାଇକି ତାଙ୍କ ଚ୍ୟାନେଲ ଯିବ। ଆଉ ଗୋଟେ ଭଲ ଟେକ୍ନିକ୍ ୟୁଜ୍ କରୁଛନ୍ତି ଆଉ କରନ୍ତୁ କରନ୍ତୁ, ବଢ଼ିଆ। କିନ୍ତୁ ଯେଉଁ ଲୋକଙ୍କୁ ଠକୁଛନ୍ତି ଏ ଝଗଡ଼ା ନାଁରେ, ଆଉ ନୁହଁ ତ କ'ଣ? ଚ୍ୟାନେଲକୁ ଗଲାବେଳକୁ ରାଜ ଭାଇଙ୍କର ଭିଡ଼ିଓ ପଡ଼ିଛି ଏବେ ରିଲ୍ ବାଲା। ଆଉ ତା ଆଗକୁ ପରେ ଯିବା, ଆଗକୁ ଟିକେ ବେଶୀ ପଳେଇଲେ, ଏବେ ପଛକୁ ଟିକେ ଆସନ୍ତୁ। ତାପରେ କ'ଣ ମୁଁ ଦେଖିଲି ନା, ଗୋଟେ ଥମ୍ବନେଲ୍, ବାହାଘର ଫାଇନାଲ, ପ୍ରିୟାକୁ ଦେଖିବାକୁ ଆସିଗଲେ। ଇଲୋ ମାଲୋ, ଏ ରାଜ ଭାଇ କମ ସେ ନାଚବାଲି ଧରିକି କିନ୍ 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 ହେଉଥିଲେ, ଆଉ ଏପଟରେ ଇଏ ଗୋଟେ କାହାକୁ ନାଚବାଲା ଧରିକି ଆସିବେ। ଯାହା କୁହ, ପ୍ରିୟା ରାଜ ଚ୍ୟାନେଲ, ରାଜ ଭାଇଙ୍କ ଯେଉଁ ରାଜ ଅଛି, ସତକୁ ବହୁତ ବହୁତ ରାଜ ବାହାରୁଛି ୟାଙ୍କ ବ୍ଲଗରୁ। ଆଗକୁ ଆଗକୁ ଦେଖିବ ରାଜ ରାଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ ପିଲା ଚୋରି ଆଡ଼ୁ କ'ଣ ଚାଲିଛି।
ତ ଖାଲି ଖାଲି ନଟଙ୍କି ଦେଖୁଛ ୟାର ତୁମ।
ଏ ଗୋଟେ ନଟଙ୍ଗୀ ବାଜ ଆଉ ଗୋଟେ ନଟଙ୍ଗୀ ବାଜ କହୁଛନ୍ତି ନା, କାହିଁ ଖାଲି ପିଲି ନଟଙ୍ଗୀ କରୁଛ?
ତ ଯାତେ ଡ୍ରାମା ତୁମେ ବି କର।
ଆଜ୍ଞା, ଏଇଠି ଗୋଟେ ଓଡ଼ିଆ କହାବତ ପୁରା ସତ ହେଇଗଲା, ଚାଲୁଣି କହୁଛି ଛୁଞ୍ଚିକୁ। ପୁରା ଏଇଠି ତ ପ୍ରୁଭ୍ ହେଇଗଲା। ଏଇଟା ଗୋଟେ ରିଅଲ ଲାଇଫ୍ ଏକ୍ଜାମ୍ପଲ୍ ଆପଣମାନେ ଦେଖିଲେ। ତ ଏବେ ଯାହା ଷ୍ଟାର୍ଟ ହେବାକୁ ଯାଉଛି, ଆପଣମାନେ ବିସ୍କୁଟ, ମିକ୍ସଚର, ପପକର୍ନ ଯାହା ପାଉଛନ୍ତି ଧରିକି ପଳେଇ ଆସନ୍ତୁ। ପୁରା ଗୋଟେ ବଢ଼ିଆ ତମାସା ଦେଖିବେ, ପୁରା ଜାଣିକି ଗୋଟେ WWE fighting ଦେଖିବେ। ଚାଲ ଷ୍ଟାର୍ଟ କରିବା ସେ ଫାଇଟିଂ। ସବୁ ନେଇ ଆସନ୍ତୁ ଧରିକି। ବାସ୍ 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 ବାସ୍, ଏମିତିଆ ମାଡ଼ଗୋଳ କରୁଛନ୍ତି। ଦେଖନ୍ତୁ ରାଜ ଭାଇ କେମିତି ହସ ଲାଗୁଛି, ଦେଖୁନାହାନ୍ତି, ନିଜ ସ୍କ୍ରିପ୍ଟରେ ବି ନିଜେ ହସି ଦେଉଛନ୍ତି। କାରଣ ତିନି ଜଣଙ୍କ ସାଙ୍ଗେ ଯେଉଁ କୁସ୍ତି କୁସ୍ତି କରୁଛନ୍ତି, ତାଙ୍କ ହସ ଯାହା ହେଲେ ବାହାରି ପଡ଼ିବ। କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି, ତଥାପି ଏଇଠି ଧରା ପଡ଼ିଯାଇଛନ୍ତି ହସ ମୁଖା ମୁହଁ। ବାସ୍ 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 ବାସ୍, ଏଇଠି ପୁରା ତ ଷ୍ଟାର୍ଟ ହେଇଯାଇଛି। ଆଉ ପୁରା ଏଇଠି ପୁରା ଆମର ଗଜନୀକୁ ଆମର ପରେଶ ରାୱଲଙ୍କର ଯୋଉ ହେରାଫେରି ସିନ୍, ପକଡ଼ ମେରେ କୋ, ପକଡ଼ ମେରେ କୋ, ପୁରା
पकड़ मेरे को, मेरे को जानता नहीं है ये।
ପୁରା ସିନ୍ ହେଇଯାଇଛି। ପୁରା ଧରୁଛନ୍ତି ଛାଟି ପିଟି, ପୁରା ଗୋଟେ ମାନେ ଆଡଭାନ୍ସ ଲେବୁଲ ଡ୍ରାମା ଚାଲିଛି।
पंछी बनूं, उड़ती फिरूं मस्त गगन में।
ଲୋକ ଘର କଳିକି ଦେଖଉନାହାନ୍ତି, ଘର କଳିକି ଦେଖଉଛନ୍ତି ଖାଲି କ'ଣ ମାଣିଆ ମାଣିଆ ମାଣିଆ।
सही पकड़े हैं।
बिग बॉस चाहते हैं।
କି ମାଡ଼ ମୋ, ସଲିଡ୍ ମାଡ଼। ଏଇଭଳିଆ ମାଡ଼ ଯଦି ସତୁକୁ ସିଏ ଉପରେ ହେଇଥାନ୍ତା, ସେ ସାଙ୍ଗେ ସାଙ୍ଗେ ଯାଇ ପୋଲିସ କମ୍ପ୍ଲେନ୍ ଦେଇଥାନ୍ତା, ଭିଡ଼ିଓ ଫିଡ଼ିଓ ଛାଡ଼ିକି। କିନ୍ତୁ ଆମର ଏଠି ଅନଲାଇନ୍ ଫାଇଟିଂ କରିବାର ଅଛି ନା। ପିଲା ଦିଦି କ'ଣ କହିଥିଲେ, ମୋ ଭିଡ଼ିଓରୁ କ'ଣ ଶିଖୁଛ?
ସ୍କ୍ରିପ୍ଟେଡ ସ୍କ୍ରିପ୍ଟେଡ ଯୋଉ ବି କରୁଛି କରୁଛି ଭାଇ, ତୁମେ ସେଇ ସ୍କ୍ରିପ୍ଟେଡ ରୁ କିଛି ଶିଖୁଛ ନା?
ଅନଲାଇନ୍ ଫାଇଟିଂ କର। ଆଗରୁ ଗୁଣ୍ଡା ଗୁଣ୍ଡା ହେଉଥିଲେ କାରରେ ବସିକି, ଏବେ ଘରେ କପଲ ମାନଙ୍କ ଭିତରେ ହବ। ବ୍ଲଗ୍ କରିକି ଗୋଟେ ଚ୍ୟାନେଲରେ ସିଏ ଛାଡ଼ିବ, ଗୋଟେ ଚ୍ୟାନେଲରେ ତମେ ଛାଡ଼ିବ, ଏପଟ ସେପଟ ଦେଇ ଲୋକ ଦେଖିକି ପାଗଳା ହେବେ। ସିରିଏଲ ତ ପୁରା ଆଉ।
ତୁ ମୋଠୁ ବୁରା କେହି ହବନି ରାଜ, ଠିକ ଅଛି ନା? ଗେଟ୍।
ବାଟ ଗୋଟେ ଅଛି ଆଉ ତାଙ୍କର। ଆଉ ଲାଷ୍ଟକୁ କିଛି ନ ପାଇଲେ କବାଟ ଏପଟରୁ ମାଡ଼ଗୋଳ, କବାଟ ସେପଟରୁ ମାଡ଼ଗୋଳ। ଆଉ ସେତେବେଳେ ଯେତେବେଳେ ଫାଷ୍ଟ ଫାଷ୍ଟ ହେଉଥିଲା, ନବଲି ନବଲି ଯେତେବେଳେ ଆଇଥିଲେ, ଏବେ ଇଏ ପୁଣି ଗୋଟେ ନୂଆ ଡ୍ରାମା ଆରମ୍ଭ ହେଇଯାଇଛି ପିଲା ଚୋରି। ତ ହେଲା ହେଲା ପରେ ପୁଣି ପ୍ରିୟା ରାଜ ଭାଇଙ୍କ ଚ୍ୟାନେଲକୁ ଯାଇକି, ପ୍ରିୟା ରାଜ ଲାଇଫ୍ରେ ଯାଇକି ଦେଖିବାକୁ ପଡ଼ିବ କ'ଣ ହେଲା। ଏତେ ଭାଇ ଦେଖି ହେବନି। ଆମେ ସିଧା ଡେଇଁ ପଇଲୁ କାହା ଉପରକୁ ନା ପ୍ରିୟା ଦିଦିଙ୍କ ନୂଆ ବାହାଘର ହେଉଛି, କ'ଣ ହେଉଛି ଟିକେ ଦେଖିବା।
ବାହାଘର ଏତେ ଜଲ୍ଦି ଫିକ୍ସ କରିଦେଲେ।
ଏ ଚମତ୍କାରମ, ଚମତ୍କାରମ, ଚମତ୍କାରମ! ପ୍ରିୟା ଦିଦି ପୁରା ନାଲି ଫାଲି ଶାଢ଼ୀ ପିନ୍ଧିଲେଣି। ସତକୁ ଆଜି ବାହା ଫା ହେଇଯାଉଛନ୍ତି ନା କ'ଣ?
ସିଏ ମୋ ଛୁଆ ଆଉ ମତେ ଏକ୍ସେପ୍ଟ କରତେ ରାଜି ଅଛି।
ଏ କିଏ କିଏ ସେ, କିଏ ସେ ପ୍ରିୟା ଦିଦି? ଆମେ ଟିକେ ଦେଖିବାକୁ ଭାରି ଉତ୍ସୁକ ହେଲୁଣି। କିଏ ତମେ? ପୁରା କ'ଣ ଶାଢ଼ୀ ଫାଢ଼ୀ ଆସ୍ତୁ ନାଲି ଶାଢ଼ୀ ପିନ୍ଧିଦେଲଣି, କିଏ କ'ଣ ପୁରା ବାହାଘର ଶାଢ଼ୀ, କିଏ ଦେଖିବା?
ଅଫିସିଆଲରେ ସେଠି ହେଲା ଜଣା ପଡ଼ିବ କି କିଏ ବର ହେଲା ମୋର। ଠିକ ଅଛି ନା? ପ୍ରିୟାରାଜ ଅଫିସିଆଲ ଯାଇକି ଫଲୋ କର, ଲାଇକ୍ ସବସ୍କ୍ରାଇବ थोड़ा सा କରିଦିଅ, ତ ଆମକୁ ବି ଖୁସି ମିଳିବ, है ନା?
ଓହୋ ହୋ ହୋ, ଦିଟା ଚ୍ୟାନେଲରେ ବି ମନ ଭରିଲାନି, ତାପରେ ତୃତୀୟ ଇନଷ୍ଟାଗ୍ରାମକୁ ଯାଇକି ବି ଫଲୋ ଫଲୋ ମାରିକି ଦେଖିବାକୁ ପଡ଼ିବ। ହଉ, ଏତେ କଷ୍ଟ କଷ୍ଟ କରିକି ଗଲେଣି ମାନେ ଆମେ ସେତିକି ବି ଯିବା। ଆଉ କ'ଣ ଅଛି ଯଦି ଖୋଲି ଦଉନା 500 ଟ୍ୱିଟର ମୁଇଟର ଫେସବୁକ୍ ଚାରିଆଡ଼େ ଖୋଲିଦିଅ, ସବୁଆଡ଼େ ଆମେ ଫଲୋ ଫଲୋ ମାରୁଥିବୁ। ଶିଖ ଆପ୍ରେ ତ ଆଗେ ଖୋଲିବା କଥା ମୋତେ ଲାଗୁଛି। ତ ମୁଁ ଶିଖ ଆପ୍ ପାଇଁ ଡାକିନି, ମୁଁ ଜାଣିନି। ସେ ଯେଉଁ ଆଡ଼୍ ସଦାବେଳେ ଦେଉଛନ୍ତି, ଆମେ ଢିଙ୍କି ଶିଖେଇ ଦେବୁ, ବଗ ଶିଖେଇ ଦେବୁ। ତମେ ଯେଉଁଭଳିଆ ଭିଉଅର୍ସକୁ ତମେ ଯେମିତି ଭିଉଅର୍ସକୁ ବୋକା ବନେଇବା ଶିଖଉଛ, ସେଇଟା ବି ଶିଖେଇ ଦେବ ଯାଇକି ସେଇଠି କେମିତି ଭ୍ୟୁଜ୍ ଗେନ୍ କରିବ, ଭିଉଅର୍ସକୁ ବୋକା ବନେଇକି ଝଗଡ଼ା ଝଗଡ଼ା ଦେଖେଇ। ଲୋକଙ୍କୁ ଝଗଡ଼ା ପସନ୍ଦ ନା, ଏଇଟା ସତ କଥା ମୁଁ କହୁଛି। ବିଗ୍ ବସ୍ ଏତେ ବର୍ଷ ହେଲା କାହିଁ ଚାଲିଛି? କାରଣ ସେଠି ଝଗଡ଼ା ହେଉଛି। ଆରେ ଗୋଟେ ସେଠି ଝଗଡ଼ାକୁ ଦେଖିବାକୁ ଲୋକଙ୍କୁ ଭାରି ଖୁସି ଲାଗେ, ସେଥିଲାଗି ପ୍ରିୟା ଦିଦିଙ୍କ ଭ୍ୟୁଜ୍ ଅଧିକା ଯାଉଛି। ଆଉ ଏମିତି ଖାଲି ଭ୍ଲଗ୍ କରିବ କାହିଁ, କ'ଣ ଲୋକ ଦେଖିବେ? ଏଇଟା ହେଉଛି ଲୋକଙ୍କୁ ମାନେ ଇନଷ୍ଟାଣ୍ଟ ପ୍ଲେଜରଟା ଅଧିକା ଶୀଘ୍ର ଭଲ ଲାଗେ। ଯେମିତି କେଉଁଠି ଗୋଟେ ପୂଜା ପର୍ବ ହେଉଥିବ କି ଗୋଟେ ଭାଷଣ ଦିଆ ହେଉଥିବ, ଭାଗବତ ପଢ଼ା ହେଉଥିବ, କିଛି ହେଉଥିବ, ସେଠି କିନ୍ତୁ ଅଳ୍ପ ଲୋକ ଥିବେ। କେଉଁଠି ଯଦି ମାଡ଼ଗୋଳ ହେଉଥିବ ସେଇ ଟାଇମ୍ରେ, ସେଠି ପୁଳାଏ ଲୋକ ପୁରା ଘେରିକି ଦେଖୁଥିବେ। ତ ଏଇଥିରୁ ବୁଝୁଥିବେ ଆଉ ପ୍ରିୟା ରାଜଙ୍କର କାହିଁକି ଅଧିକା ଭ୍ୟୁଜ୍ ଯାଉଛି। ଆଉ ସେ ପୁରା ଏଇ ଫର୍ମୁଲା ୟୁଜ୍ କରୁଛନ୍ତି। ତ ଛାଡ଼, ଇନଷ୍ଟାଗ୍ରାମକୁ ଆମେ ଗଲେ, ଇନଷ୍ଟାଗ୍ରାମକୁ ଗଲା ପରେ ଆମକୁ ତ କିଛି ମିଳିଲାନି। ଅବଶ୍ୟ ଏବେ ଭିଡ଼ିଓ ମୁଁ କରୁଛି, କିଛି ମିଳିଲାନି, ଆଗକୁ ମିଳିଯାଇପାରେ କିଏ ସେ। କିନ୍ତୁ ମୋତେ ଷ୍ଟୋରିରେ ଗୋଟେ ଜିନିଷ ମିଳିଲା, କ'ଣ ନା ରାଜ ଭାଇଙ୍କ ଭିଡ଼ିଓ ରିଲ୍ ବାଲା। ବାহ, ଏଇ ଏଠି ଝଗଡ଼ା ଲାଗୁଛନ୍ତି, ସେଠି ରିଲ୍ ସେୟାର ସେୟାର କରି ହେଉଛନ୍ତି, ଦେଖୁଛନ୍ତି ତ। ଆଉ ମୁଁ ଅଧିକାଟା କ'ଣ କହିବି? ଆଉ ଆପଣ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥାଏ, ଏଇଠି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ, ନୂଆ ନୂଆ ଭିଡ଼ିଓ ଆସିବ ଅପଡ଼େଟ୍। ତ ଆଉ କ'ଣ କରିବେ? ଆଉ ହାଇପ୍ ବଟନ୍ଟାକୁ ଦବାଇ ଦେବେ ୟାର, ଫ୍ରି ଅଛି, ନୂଆ ନୂଆ ହେଇଛି। Bye bye.